ଟିମ୍ ଇଣ୍ଡିଆର ନ୍ୟୁଜିଲାଣ୍ଡ ପାରି ସରିଯାଇଛି। ଏବେ ଟିମ୍ ଇଣ୍ଡିଆର ପାରି ବାଂଲାଦେଶ ସହିତ ଆରମ୍ଭ ହେବାକୁ ଯାଉଛି। ବାଂଲାଦେଶରେ ପ୍ରଥମ ମ୍ୟାଚ୍ ଖେଳାଯିବ ODI match ଏବଂ ତାପରେ ଖେଳାଯିବ ଟେଷ୍ଟ ମ୍ୟାଚ୍। ତେବେ ବାଂଲାଦେଶ ବିରୋଧରେ ODI ଏବଂ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ଡିସେମ୍ବର 1 ତାରିଖରେ ଟିମ୍ ଇଣ୍ଡିଆ ବାଂଲାଦେଶରେ ପହଞ୍ଚି ସାରିଛି ଏବଂ ଡିସେମ୍ବର 2 ଏବଂ 3 ତାରିଖରେ ହେବ ପ୍ରାକ୍ଟିସ୍ ମ୍ୟାଚ୍। ଡିସେମ୍ବର 4ରେ ହେବ ବାଂଲାଦେଶ ସହିତ ପ୍ରଥମ ODI ମୁକାବିଲା ଏବଂ ଦ୍ୱିତୀୟ ମୁକାବିଲା ରହିଛି ଡିସେମ୍ବର 7 ତାରିଖରେ ଏବଂ ତୃତୀୟ ମୁକାବିଲା ରହିଛି ଡିସେମ୍ବର 10 ତାରିଖରେ। ତେବେ ODI ଟିମ୍ରେ ରହିଛନ୍ତି ଇଣ୍ଡିଆ ତରଫରୁ ରୋହିତ ଶର୍ମା, କେଏଲ୍ ରାହୁଲ, ଶିଖର ଧୱନ, ବିରାଟ କୋହଲି, ରଜତ ପଟିଦାର, ଶ୍ରେୟସ ଆୟର, ରାହୁଲ ତ୍ରିପାଠୀ, ରିଷଭ ପନ୍ତ, ଇଶାନ କିଶାନ, ଶହବାଜ ଅହମଦ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର, ମହମ୍ମଦ ସାମି, ଦୀପକ ଚହର ଏବଂ କୁଲଦୀପ ସେନ। ଏବଂ ODI match ପରେ ଖେଳାଯିବ ଦୁଇଟି ଟେଷ୍ଟ ମ୍ୟାଚ୍। ପ୍ରଥମ ଟେଷ୍ଟ ମ୍ୟାଚ୍ ଡିସେମ୍ବର 14ରୁ 18 ତାରିଖ ପର୍ଯ୍ୟନ୍ତ ଖେଳାଯିବ ଏବଂ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଡିସେମ୍ବର 22 ତାରିଖରୁ 26 ତାରିଖ ଯାଏଁ ଖେଳାଯିବ। ତେବେ ଟେଷ୍ଟ ମ୍ୟାଚ୍ରେ ଖେଳିବେ ରୋହିତ ଶର୍ମା, କେଏଲ୍ ରାହୁଲ, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଶ୍ରେୟସ ଆୟର, ରିଷଭ ପନ୍ତ, ଅଶ୍ୱିନୀ, ଅକ୍ଷର ପଟେଲ, କୁଲଦୀପ ଯାଦବ, ଶାର୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମେଶ ଯାଦବ, କୁଲଦୀପ ସେନ। ଟେଷ୍ଟ ମ୍ୟାଚ୍ ଏବଂ ODI ମ୍ୟାଚ୍ରେ ବହୁତ ପାର୍ଥକ୍ୟ ରହିଛି। ତେବେ ନ୍ୟୁଜିଲାଣ୍ଡରେ ପାରି ଏତେ ବି ଖାସ୍ ରହିଲା ନାହିଁ। ହାଲାକି ଟିମ୍ ଇଣ୍ଡିଆ T20 series ହାତେଇଥିଲେ ବି ODI series ଜିତିବାରେ ଅସମର୍ଥ ହୋଇଥିଲା। ତେବେ ଏବେ ବର୍ତ୍ତମାନ ବାଂଲାଦେଶ ବିରୁଦ୍ଧରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ କେମିତି ରହୁଛି, ତାହା ମ୍ୟାଚ୍ ପରେ ହିଁ ଜଣାପଡ଼ିବ। ଆପଣମାନଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ODI series ଏବଂ ଟେଷ୍ଟ ସିରିଜ୍ ବାଂଲାଦେଶ ବିରୁଦ୍ଧରେ ଜିତିପାରିବ ନା ନାହିଁ? କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ସେ ଯାଏ ମୁଁ ରହିଲି, ଧନ୍ୟବାଦ।